ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ହକି ଛାତ୍ରାବାସର ଏକ ସ୍ୱତନ୍ତ୍ର ପରିଚୟ ସମଗ୍ର ବିଶ୍ୱରେ ହୋଇପାରିଛି। ଏହାର ମୁଖ୍ୟ କାରଣ ହେଉଛି ଏଠାରେ ଥିବା ପଡ଼ିଆ, ଯେଉଁଠାରେ ଅନେକ ଷ୍ଟାର ଖେଳାଳି ନିଜର ଭାଗ୍ୟ ତିଆରି କରିଛନ୍ତି। ଏହି ପଡ଼ିଆ ସେମାନଙ୍କୁ ଖେଳାଳି ଭାବେ ଜନ୍ମ ଦେଇଛି। ବୁଲେଇ ବଙ୍କେଇ କହିଲେ, ଓଡ଼ିଶା ମାଟିର ନାଁକୁ ଏହି ହକି ପଡ଼ିଆ ହିଁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ବର୍ଷ ତମାମ ଏହି ପଡ଼ିଆରେ ଚାଲେ ଏମିତି କସରତ। ଅଗଣିତ ଖେଳାଳି ଏହି ପଡ଼ିଆରୁ ଯାଇ national, international, world cup hockey ଭଳି ମ୍ୟାଚ୍ରେ ନିଜର ଯାଦୁ ଦେଖାଇଛନ୍ତି। ଚଳିତ ସିଜନରେ ଭାରତୀୟ ଦଳରେ ଏହି ଛାତ୍ରାବାସର ଦୁଇ ଜଣ ଖେଳାଳି ସାମିଲ ହୋଇଛନ୍ତି, ଦୀପସାନ ତିର୍କି ଓ ଅମିତ ରୋହିଦାସ। କେବଳ ଯେ ଏହି ଦୁଇ ଜଣ ନୁହନ୍ତି, ଏ ପଡ଼ିଆ ଆଜି ଯାଏଁ 57 ଜଣ ଇଣ୍ଟରନ୍ୟାସନାଲ ଖେଳାଳି ତିଆରି କରିପାରିଛି। ଏଠାରେ ରହିଛି ଦୁଇଟି ପଡ଼ିଆ। ଗୋଟିଏ 1993ରୁ 94 ମସିହାରେ ତିଆରି ହୋଇଥିବା ବେଳେ ଅନ୍ୟଟିଏ 2012ରୁ 13 ମସିହାରେ ତିଆରି ହୋଇଥିଲା। ଏହି ଫିଲ୍ଡକୁ ହକି ପାଇଁ ବିଶ୍ୱସ୍ତରୀୟ ପଡ଼ିଆର ମାନ୍ୟତା ମିଳିଛି। ଏ ପଡ଼ିଆ ଏମିତି ହଜାର ହଜାର ହକି ଖେଳାଳିଙ୍କୁ ଜନ୍ମ ଦେଇପାରିଛି। ପାନପୋଷ ହକି ଛାତ୍ରାବାସରେ ଥିବା ଏହି ଦୁଇଟି ପଡ଼ିଆ ଏବେ ରହିଛି ଓଡ଼ିଶା ସରକାରଙ୍କର ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସେସ୍ ବିଭାଗ ଅଧୀନରେ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।